ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ। ମୁଁ ପୁନର୍ବାର ପ୍ରଭୁଙ୍କୁ ଗୌରବ ଦିଏ, କାରଣ ସେଥିପାଇଁ ସେ ଯୋଗ୍ୟବନ୍ତ ପରମେଶ୍ୱର ସେ ଅଟନ୍ତି। ଆଉ ଏଇ ଦିନମାନଙ୍କରେ ପ୍ରଭୁ ଆମମାନଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ ସେ କରିଛନ୍ତି, ଆଉ ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ମଧ୍ୟ ଦେଉଅଛି। ଆମେ ଗୋଟିଏ ଅଧର୍ମ ଦୁନିଆରେ ବାସ କରୁଛୁ, ଆଉ ଏଇ ଅଧର୍ମ ଦୁନିଆରେ ପ୍ରଭୁ ଧାର୍ମିକମାନଙ୍କ ପ୍ରତି କି ପ୍ରକାର ବ୍ୟବହାର କରନ୍ତି, ସେଇ ବିଷୟରେ ମୁଁ ଅଳ୍ପ ସମୟ କହିବା ପାଇଁ ଚାହେଁ। ଅଧାର୍ମିକମାନଙ୍କ ପ୍ରତି, ଦୁଷ୍ଟମାନଙ୍କ ପ୍ରତି ତାଙ୍କର ବ୍ୟବହାର କି ପ୍ରକାର ରହେ, ଏହା ଆମେ ଅନେକ ଭିଡ଼ିଓ ଆମେ ଦେଖିଛୁ, ଅନେକ ମେସେଜ ଗୁଡ଼ିକ ଆମେ ଶୁଣିଛୁ ଆମେ। ମାତ୍ର ପ୍ରଭୁ ଧାର୍ମିକମାନଙ୍କ ପ୍ରତି କି ପ୍ରକାର ବ୍ୟବହାର କରନ୍ତି ଯଦି ଆମେ ଜାଣିବା, ତାହେଲେ ଆମେ ଧର୍ମାଚରଣ କରିବା। ସେଥିପାଇଁ ବାଇବଲର ଶେଷ ପୁସ୍ତକ, ପ୍ରକାଶିତ ପୁସ୍ତକର ଶେଷ ଅଧ୍ୟାୟ 22 ଅଧ୍ୟାୟରେ ସେ ଲେଖନ୍ତି ଯେ ଯେଉଁମାନେ ଧାର୍ମିକ ସେମାନେ ଆହୁରି ଅଧିକ ଧାର୍ମିକ ବା ଧର୍ମାଚରଣ କରନ୍ତୁ, ଯେଉଁମାନେ ପବିତ୍ର ସେମାନେ ଆହୁରି ଅଧିକ ପବିତ୍ର ହୁଅନ୍ତୁ। ଏ କଥା ବାଇବଲ ଆମମାନଙ୍କୁ କହେ। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆଜି ଆପଣମାନଙ୍କ ନିକଟରେ ଯେଉଁ ପ୍ରସଙ୍ଗ ରଖୁଅଛି, ପ୍ରସଙ୍ଗଟି ହେଲା ପ୍ରଭୁ ଧାର୍ମିକମାନଙ୍କ ପ୍ରତି କି ପ୍ରକାର ବ୍ୟବହାର କରନ୍ତି। ଏହା ଯେଉଁ ସମୟରେ ଆମେ ଜାଣିବା, ସେହି ସମୟରେ ଆମେ ଏହି ଅଧର୍ମ ଦୁନିଆରେ ଆମେ ହଜିଯିବା ନାହିଁ, ଅଧର୍ମ ଦୁନିଆରେ ଆମେ ଲୁଚିଯିବା ନାହିଁ। ଆମେ ସେ ଦୁନିଆ ଠାରୁ ପୃଥକ ହେଇ ଆମେ ଧର୍ମାଚରଣ କରିବା, କାରଣ ଧାର୍ମିକମାନଙ୍କ ପ୍ରତି ତାଙ୍କର ବ୍ୟବହାର ଅତି ଉତ୍ତମ ଅଟେ। ସେଥିପାଇଁ ପ୍ରିୟମାନେ, ଆସନ୍ତୁ ଆମେ ପବିତ୍ର ଧର୍ମଶାସ୍ତ୍ର ଗୀତ ସଂହିତା ପୁସ୍ତକରୁ ଆମେ କିଛି ବିଷୟ ଆମେ ଦେଖିବା ଯେ ପ୍ରଭୁ ଧାର୍ମିକମାନଙ୍କ ପ୍ରତି କି ପ୍ରକାର ବ୍ୟବହାର କରନ୍ତି, ତାଙ୍କର ବ୍ୟବହାର କି ପ୍ରକାର ଅଟେ ଧାର୍ମିକମାନଙ୍କ ପ୍ରତି। ସେଇ ବିଷୟରେ ମୁଁ ଆପଣଙ୍କୁ ଅଳ୍ପ କେତେଟା କଥା ମୁଁ କହିବା ପାଇଁ ଚାହେଁ। ପ୍ରଥମେ ଗୀତ ସଂହିତା ପୁସ୍ତକ 37 ଗୀତ, Psalm 37 verse 25ରୁ ଆମମାନେ ଦେଖିବା। ଏ ପ୍ରକାର ଲେଖାଯାଏ, ମୁଁ ଯୁବା ଥିଲି, ଏବେ ବୃଦ୍ଧ ହୋଇଅଛି। ଦାଉଦ ତାଙ୍କର ଅନେକ ଗୀତ ସେ ଯୁବା ଅବସ୍ଥାରେ ଲେଖିଛନ୍ତି, ମାତ୍ର ଏହି ଗୀତ ସେ ତାଙ୍କର ବୃଦ୍ଧ ଅବସ୍ଥାରେ ଲେଖିଛନ୍ତି। ସେ ବହୁତ ଅନୁଭୂତି ପ୍ରାପ୍ତ ହେଲା ପରେ ସେ ଏଇ ଗୀତ ସେ ଲେଖିଛନ୍ତି। ଆଉ ଏଇ ଗୀତରେ ସେ କ'ଣ କହନ୍ତି? ମୁଁ ଯୁବା ଥିଲି, ଏବେ ମୁଁ ବୃଦ୍ଧ ହୋଇଅଛି, ତଥାପି ମୁଁ ଧାର୍ମିକକୁ ପରିତ୍ୟକ୍ତ ଅବା ତାହାର ବଂଶକୁ ଖାଦ୍ୟ ଭିକ୍ଷା କରିବା ଦେଖି ନାହିଁ। କେତେ ବଡ଼ କଥା ସେ କହନ୍ତି। ତାଙ୍କ ଜୀବନରେ, ଜୀବନ କାଳ ମଧ୍ୟରେ ସେ ଅନେକ ବିଷୟକୁ ସେ ଲକ୍ଷ୍ୟ କରିଛନ୍ତି, ଦେଖିଛନ୍ତି। କାଲିର ଧନୀ ଆଜିର ଭିକାରୀ, କାଲିର ରାଜା ଆଜିର କାଙ୍ଗାଳି, ଏସବୁ ଯାକ ସେ ଦେଖିଛନ୍ତି ସେ, ଆଉ ପରିତ୍ୟକ୍ତ ହେବାର ଦେଖିଛନ୍ତି। ଅନେକ ଲୋକ ତାଙ୍କୁ ମାନି ମର୍ଯ୍ୟାଦା କରୁଥିବେ, ମାତ୍ର ତାଙ୍କର ଅବସ୍ଥା ଯେଉଁ ସମୟରେ ଖରାପ ହୋଇଯାଏ, ତାଙ୍କୁ କେହି ପଚାରନ୍ତି ନାହିଁ। ପରିତ୍ୟକ୍ତ ଅବସ୍ଥାରେ ସେ ବିଭିନ୍ନ ସ୍ଥାନମାନଙ୍କରେ ପଡ଼ି ରୁହନ୍ତି। ଆଜି ମଧ୍ୟ ଏ ପ୍ରକାର ପରିତ୍ୟକ୍ତ ଅବସ୍ଥାରେ ଅନେକ ଲୋକ ଅଛନ୍ତି, ଯେଉଁମାନେ ଇଆଡ଼େ ସିଆଡ଼େ ପଡ଼ି ରହିଛନ୍ତି। ସେମାନଙ୍କର ଅନେକ ନିଜର ଲୋକମାନେ ଅଛନ୍ତି, ତାଙ୍କୁ ପଚାରୁନାହାନ୍ତି। ମାତ୍ର ଏହି ସ୍ଥାନରେ ଦାଉଦ କହନ୍ତି, ମୁଁ ଯୁବା ଥିଲି ଆଉ ଏବେ ବୃଦ୍ଧ ହୋଇଅଛି, ମାତ୍ର ଧାର୍ମିକକୁ ପରିତ୍ୟକ୍ତ ହେବାଟା ମୁଁ କେବେ ଦେଖିନାହିଁ। କେତେ ବଡ଼ ବିଷୟ! ଆପଣ ଯଦି ଧର୍ମାଚରଣ କରୁଛନ୍ତି, ଧାର୍ମିକ ଜୀବନଯାପନ କରୁଛନ୍ତି, ଆପଣ ମଧ୍ୟ କେବେ ପରିତ୍ୟକ୍ତ ହେବେ ନାହିଁ। ଆପଣଙ୍କୁ ପରିତ୍ୟାଗ କରାଯିବ ନାହିଁ। ଆପଣଙ୍କୁ କେହି ପଚାରନ୍ତୁ କି ନ ପଚାରନ୍ତୁ, ସେ ଆପଣଙ୍କର ଯତ୍ନ ନେବେ। ଆପଣ ପରିତ୍ୟକ୍ତ ଅବସ୍ଥାରେ କୌଣସି ଓଲ୍ଡ ଏଜ୍ ହୋମ୍ରେ ଆପଣ ରହିବେ ନାହିଁ, ଆପଣ ଦାଣ୍ଡରେ ପଡ଼ି ରହିବେ ନାହିଁ। ପ୍ରଭୁ ଆପଣଙ୍କୁ ପରିତ୍ୟକ୍ତ ଅବସ୍ଥାରେ ରଖିବେ ନାହିଁ, କାରଣ ସେ ଧାର୍ମିକମାନଙ୍କ ପ୍ରତି ତାଙ୍କର ବ୍ୟବହାର ସେଇ ପ୍ରକାର ଅଟେ। ଆପଣ ଯେ କେବଳ ପରିତ୍ୟକ୍ତ ହେବେ ନାହିଁ ତାହା ନୁହେଁ, ଆପଣଙ୍କର ବଂଶ ମଧ୍ୟ, ଧାର୍ମିକର ବଂଶ ଖାଦ୍ୟ ଭିକ୍ଷା କରିବ ନାହିଁ, ଖାଦ୍ୟ ଭିକ୍ଷା କରିବ ନାହିଁ। ଦୁନିଆର ଯେତିକି ଯାକ ବଂଶ ରହିଅଛି, ଯେଉଁମାନେ ନିଜର ବଂଶକୁ ନେଇ ଗର୍ବ କରନ୍ତି, ମୋର ଉଚ୍ଚ ବଂଶ, ମୋର ଅମୁକ ବଂଶ, ମୋର ସମକ ବଂଶ, ପଡ଼ିବ, ସମୟ ଆସିବ ସେହି ବଂଶମାନେ ଖାଦ୍ୟ ଭିକ୍ଷା କରିପାରିବେ। ମାତ୍ର ପ୍ରଭୁଙ୍କର ବାକ୍ୟ କହେ, ଧାର୍ମିକର ବଂଶ କେବେ ଖାଦ୍ୟ ଭିକ୍ଷା କରିବ ନାହିଁ। ଯଦି ଆଜି ଆପଣ ଧର୍ମାଚରଣ କରୁଛନ୍ତି, ଅଫିସରେ କାମ କରୁଛନ୍ତି, କାହାଠାରୁ ଲାଞ୍ଚ ନେଉନାହାନ୍ତି, ଆପଣ ଦୋକାନରେ ଦୋକାନ କରିଛନ୍ତି, ବିଜନେସ୍ କରିଛନ୍ତି, ସଚୋଟ ଭାବରେ କରୁଛନ୍ତି, ଧାର୍ମିକ ଭାବରେ କରୁଛନ୍ତି। ଆପଣ ଯଦି କୌଣସି ପ୍ରକାର କୁଲି ମଜୁରିଆ, ଡେଲି ବେସିସ୍ କାମ କରୁଛନ୍ତି, ଆପଣ ଧାର୍ମିକ ଭାବରେ କାମ କରୁଛନ୍ତି, ତାହେଲେ ଆପଣଙ୍କର ପିଢ଼ି ପିଢ଼ି ପାଇଁ ଆପଣ ଆଶୀର୍ବାଦ ଛାଡ଼ି ଯାଉଛନ୍ତି। ଆପଣଙ୍କର ଯେଉଁ ପିଢ଼ି ଆସିବେ, ଆପଣଙ୍କର ପୁଅ, ଆପଣଙ୍କ ନାତି, ଆପଣଙ୍କ ନାତିଙ୍କର ପୁଅ, ଏମାନଙ୍କ ପାଇଁ ଆପଣ କ'ଣ କରୁଛନ୍ତି? ଆଶୀର୍ବାଦ ଛାଡ଼ିକିନା ଯାଉଛନ୍ତି। ସେମାନେ ଖାଦ୍ୟ ଭିକ୍ଷା କରିବେ ନାହିଁ କେବେ ହେଲେ। କାହା ନିକଟକୁ ଯାଇ ଆମେ କି ପ୍ରକାର ଚଳିବୁ, ଆମକୁ ଗୋଟେ କାମ ଦିଅ, ଆମକୁ ଗୋଟେ ଚାକିରି ଦିଅ, ଆମେ କି ପ୍ରକାର ଭାବରେ ଆମର ପରିବାରର ପ୍ରତିପୋଷଣ କରିବୁ। ପ୍ରିୟମାନେ, ଆପଣ ଯଦି ଧାର୍ମିକ ଜୀବନଯାପନ କରୁଛନ୍ତି, ଆପଣଙ୍କର ପୁଅ, ନାତି, ଅଣନାତି ସେମାନଙ୍କ ପାଇଁ ଭେକେନ୍ସି ଛାଡ଼ି ଯାଉଛନ୍ତି। ସେମାନେ କେବେ ହେଲେ କାହା ଆଗରେ ଖାଦ୍ୟ ଭିକ୍ଷା କରିବେ ନାହିଁ। ଧାର୍ମିକମାନଙ୍କ ପ୍ରତି ପ୍ରଭୁଙ୍କର ବ୍ୟବହାର ଏହିପରି ଅଟେ। ଏ କଥା ଯେଉଁ ସମୟରେ ଆମେ ଜାଣିବା, ଆମେ ସେତେ ଅଧିକ ପରିମାଣରେ ଧର୍ମାଚରଣ କରିବା। ଧାର୍ମିକ ପରିତ୍ୟକ୍ତ ହେବେ ନାହିଁ କି ଧାର୍ମିକଙ୍କ ବଂଶ କେବେ ହେଲେ ମଧ୍ୟ ଖାଦ୍ୟ ଭିକ୍ଷା କରିବେ ନାହିଁ। ମୁଁ ଆପଣମାନଙ୍କ ନିକଟରେ ଦ୍ୱିତୀୟ ବିଷୟ ରଖିବା ପାଇଁ ଚାହେଁ। ତାହା ଆମେ ଗୀତ ସଂହିତା ପୁସ୍ତକ 11 ଗୀତର 5 ପଦ ପଢ଼ିବା। ସଦାପ୍ରଭୁ ଧାର୍ମିକର ପରୀକ୍ଷା କରନ୍ତି। ପ୍ରଭୁ ଦୁଷ୍ଟର ପରୀକ୍ଷା କରନ୍ତି ନାହିଁ। ଦୁଷ୍ଟକୁ ତାଙ୍କର ପ୍ରାଣ ଘୃଣା କରେ, ମାତ୍ର ସଦାପ୍ରଭୁ ଧାର୍ମିକକୁ ପରୀକ୍ଷା କରନ୍ତି। କାହିଁକି? ତାକୁ ଉନ୍ନତି ଦେବା ପାଇଁ, ତାକୁ ଉପରକୁ ଉଠେଇବା ପାଇଁ, ତାର ପଦକୁ ଉନ୍ନତ କରିବା ପାଇଁ ସଦାପ୍ରଭୁ ଧାର୍ମିକକୁ ପରୀକ୍ଷା କରନ୍ତି। ଧାର୍ମିକ ଯେ ଗୋଟିଏ ସ୍ଥାନରେ ରହିଯାଉ, ଏହା ପ୍ରଭୁ ଚାହାନ୍ତି ନାହିଁ। ଯେଉଁ ସମୟରେ ଆମେ ସ୍କୁଲ, କଲେଜ ବା ଯେଉଁଠି ମଧ୍ୟ ଆମେ ପାଠ ପଢ଼ୁ, ଯଦି ଆମର ପାଠ ପଢ଼ାରେ ଯଦି ପରୀକ୍ଷା ନଥିବ, ତାହେଲେ ଆମର ଷ୍ଟାଣ୍ଡାର୍ଡ ଆମେ ବଢ଼େଇ ପାରିବା ନାହିଁ। ଆମେ 1ରୁ 2କୁ ଆମେ ଯାଇପାରିବା ନାହିଁ। ଯେଉଁ ସମୟରେ ପରୀକ୍ଷା ଆସେ, ଆମେ ପରୀକ୍ଷାକୁ ଆମେ ସାମ୍ନା କରୁ, ପରୀକ୍ଷାରେ ଉତ୍ତୀର୍ଣ୍ଣ ହଉ, ତାହେଲେ ଆମେ ଉଚ୍ଚକୁ ଆମେ ଯାଇପାରିବୁ, ଆମର ପଦ ଉନ୍ନତି ହେଇପାରିବ। ପରମେଶ୍ୱର ଗୋଟେ ଧାର୍ମିକକୁ ପରୀକ୍ଷା କରନ୍ତି, ତାକୁ ନଷ୍ଟ କରିବା ପାଇଁ ନାହିଁ, ତାହାର ପଦକୁ ଉନ୍ନତ କରିବା ପାଇଁ। ପ୍ରିୟମାନେ, ଧାର୍ମିକ ପ୍ରତି ସଦାପ୍ରଭୁଙ୍କର ବ୍ୟବହାର ଏପରି ଅଟେ। ଯଦି ଆଜି ଆପଣ ଧର୍ମାଚରଣ କରୁଛନ୍ତି, ପରୀକ୍ଷାର ସାମ୍ନା କରୁଛନ୍ତି, ସେ ପରୀକ୍ଷା ଆପଣଙ୍କର ନଷ୍ଟ ନିମନ୍ତେ ନୁହେଁ, ଆପଣଙ୍କର ବିନାଶ ନିମନ୍ତେ ନୁହେଁ, ଆପଣଙ୍କର ଉନ୍ନତି ନିମନ୍ତେ, ଆପଣଙ୍କର ପଦ ଉନ୍ନତି ନିମନ୍ତେ। ଯେଉଁ ସମୟରେ ଶଦ୍ରକ, ମୈଶକ, ଅବେଦନଗୋଙ୍କର ପରୀକ୍ଷା ହେଇଛି, ପରମେଶ୍ୱର ସେ ପରୀକ୍ଷାରେ ତାଙ୍କୁ ବିନଷ୍ଟ ହେବା ପାଇଁ ଛାଡ଼ିଦେଲେ ନାହିଁ। ପରୀକ୍ଷିତ ହେଲେ, ଆଉ ସେ ପରୀକ୍ଷିତରେ ଯେଉଁ ସମୟରେ ସେମାନେ ବିଜୟ ହେଇଛନ୍ତି, ଆପଣ ପଢ଼ିବେ ଦାନିଏଲ 3 ଅଧ୍ୟାୟରେ, ସେମାନଙ୍କର ପଦ ଉନ୍ନତି ହେଇଛି। ଯେଉଁମାନେ ପରୀକ୍ଷାର ସାମ୍ନା କରୁଛନ୍ତି ଧର୍ମ ଜୀବନଯାପନ କରି, ସେଇ ପରୀକ୍ଷା ସେମାନଙ୍କର ବିନଷ୍ଟ ନିମନ୍ତେ ନୁହେଁ, ତଳକୁ ପକେଇଦେବା ନିମନ୍ତେ ନୁହେଁ, ମାତ୍ର ସେମାନଙ୍କର ପଦ ଉନ୍ନତି ନିମନ୍ତେ। ଯେଉଁ ସମୟରେ ଆୟୁବ ମଧ୍ୟ ପରୀକ୍ଷିତ ହୋଇଛନ୍ତି, ସେହି ସମୟରେ ଆପଣ 42 ଅଧ୍ୟାୟ ପଢ଼ିବେ ଆୟୁବଙ୍କର ସବୁ କ୍ଷେତ୍ରରେ ଉନ୍ନତି ହେଇଛି। ତାଙ୍କର ଯେତିକି ଧନ ଥିଲା ତାହା ଡବଲ ହେଇଯାଇଛି ମୋ ପ୍ରିୟମାନେ, ଡବଲ ହେଇଯାଇଛି। ଆମମାନଙ୍କ ପରମେଶ୍ୱର ଧାର୍ମିକମାନଙ୍କୁ ସେ ପରୀକ୍ଷା କରନ୍ତି। ଆମର ଜୀବନ ଯେଉଁ ସମୟରେ ଧର୍ମ ଜୀବନ କାଟୁଛୁ, ପରୀକ୍ଷା ଆସିଲେ ଆପଣ ବିଚଳିତ ହୁଅନ୍ତୁ ନାହିଁ। ପ୍ରଥମ କରିନ୍ଥୀୟ 10:13 ଲେଖାଗଲା, ସେ ଆମକୁ କୌଣସି ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବା ପାଇଁ ଦେବେ ନାହିଁ, କାରଣ ସେ ବିଶ୍ୱସ୍ତ ପରମେଶ୍ୱର ସେ ଅଟନ୍ତି। ଧାର୍ମିକକୁ ସେ ପରୀକ୍ଷା କରନ୍ତି। ଏହା ପ୍ରଭୁଙ୍କର ବାକ୍ୟ କହେ। ମୁଁ ଆପଣମାନଙ୍କ ନିକଟରେ ତୃତୀୟ ବିଷୟ ରଖିବା ପାଇଁ ଚାହେଁ। ଗୀତ ସଂହିତା 14 ଗୀତର 5 ପଦରେ ଲେଖାଗଲା, ସେଠାରେ ସେମାନେ ମହା ଭୟଗ୍ରସ୍ତ ହୋଇଥିଲେ, କାରଣ ପରମେଶ୍ୱର ଧାର୍ମିକ ବଂଶ ମଧ୍ୟରେ ଅଛନ୍ତି। ସେ ସମସ୍ତଙ୍କର ବଂଶ ମଧ୍ୟରେ ନଥାନ୍ତି, ସେ ଧାର୍ମିକ ବଂଶ ମଧ୍ୟରେ ରହିବା ପରମେଶ୍ୱର, ସେ ଧାର୍ମିକ ଲୋକମାନଙ୍କ ସହିତ ବାସ କରିବା ପରମେଶ୍ୱର। ଏଇଟା ଆପଣ ଦେଖିପାରିବେ ନାହିଁ, ଏଇଟା ଆପଣ ଜାଣି ନ ପାରନ୍ତି, ମାତ୍ର ଯେଉଁମାନେ ଆପଣଙ୍କୁ ବିନାଶ କରିବା ପାଇଁ, ନଷ୍ଟ କରିବା ପାଇଁ ଆପଣଙ୍କ ବିରୁଦ୍ଧରେ ଉଠନ୍ତି, ଆଉ ସେମାନଙ୍କର କାର୍ଯ୍ୟ ଯେତେବେଳେ ସଫଳ ହୁଏ ନାହିଁ, ସେହି ସମୟରେ ସେମାନେ ଜାଣିପାରିବେ, ଦେଖିପାରିବେ, ମହାଭୟଗ୍ରସ୍ତ ହେବେ, କାରଣ ପରମେଶ୍ୱର ଧାର୍ମିକ ବଂଶ ମଧ୍ୟରେ ଅଛନ୍ତି। ପ୍ରିୟମାନେ, ପରମେଶ୍ୱର ତ ସ୍ୱର୍ଗରେ ଅଛନ୍ତି, ଆଉ ପୃଥିବୀ ଯଦି କୋଉଠି ଅଛନ୍ତି, ତାହେଲେ ଧାର୍ମିକ ବଂଶ ମଧ୍ୟରେ ସେ ବାସ କରନ୍ତି। ଆଉ ଯାହା ସହିତ ପରମେଶ୍ୱର ବାସ କରନ୍ତି, ତାହାକୁ କିଏ ବିନାଶ କରିପାରେ? ତାହାକୁ କିଏ ଉପରକୁ ଉଠିବାରେ ବାଧା ଦେଇପାରେ? ଆମମାନଙ୍କ ପରମେଶ୍ୱର ଧାର୍ମିକ ବଂଶ ମଧ୍ୟରେ ବାସ କରିବା ପରମେଶ୍ୱର। ଆସନ୍ତୁ ଆମମାନେ ଧର୍ମ ଜୀବନଯାପନ କରିବା, ଆମମାନେ ଧର୍ମ ଆଚରଣ ଆମେ କରିବା, ଆମେ ଅଧର୍ମ ଆଡ଼କୁ ନ ଯିବା, କାରଣ ପରମେଶ୍ୱର ଧାର୍ମିକ ବଂଶ ବା ଧର୍ମ ବଂଶ ମଧ୍ୟରେ ସେ ବାସ କରିବା ପରମେଶ୍ୱର ଅଟନ୍ତି। ମୁଁ ଆପଣମାନଙ୍କ ନିକଟରେ ଚତୁର୍ଥ ବିଷୟ ରଖିବା ପାଇଁ ଚାହେଁ, ଯାହାକି ଆମମାନେ ଗୀତ ସଂହିତା ପୁସ୍ତକ 5 ଗୀତ ତାହାର 12 ପଦରେ ଆମମାନେ ଦେଖିବା। ଯେଣୁ ତୁମେ ଧାର୍ମିକକୁ ଆଶୀର୍ବାଦ କରିବ। ସେ କାହାକୁ ଆଶୀର୍ବାଦ କରିବେ? ଧାର୍ମିକକୁ ସେ ଆଶୀର୍ବାଦ କରିବା ପରମେଶ୍ୱର ଅଟନ୍ତି। ପ୍ରିୟମାନେ, ଆମେ ଯେଉଁ ଧର୍ମ ଜୀବନଯାପନ କରିବା, ସ୍ୱର୍ଗର ପରମେଶ୍ୱର ଧାର୍ମିକମାନଙ୍କ ପ୍ରତି ତାଙ୍କ ବ୍ୟବହାର କେମିତି? ଆଶୀର୍ବାଦ, ଅଭିଶାପ ଦିଅନ୍ତି ନାହିଁ। ସେ ଦୁନିଆ ଲୋକ ଆପଣଙ୍କୁ ଅଭିଶାପ ଦେଲେ ସେ ଅଭିଶାପ କାମ ଦେବ ନାହିଁ, ମାତ୍ର ପରମେଶ୍ୱର ଧାର୍ମିକକୁ ଆଶୀର୍ବାଦ କରିବେ। ଲେଖାଗଲା, ସେ ଧାର୍ମିକକୁ ଆଶୀର୍ବାଦ କରିବେ। ହେ ସଦାପ୍ରଭୁ, ତୁମ୍ଭେ ତାହାକୁ ଢାଲ ପରି ଅନୁଗ୍ରହରେ ବେଷ୍ଟନ କରିବେ। ଯେଉଁ ସମୟରେ ପରମେଶ୍ୱର ଆମକୁ ଆଶୀର୍ବାଦ କରିବେ, ଆମର ଆଶୀର୍ବାଦର ସୁରକ୍ଷା ମଧ୍ୟ ସେ କରିବେ। ଢାଲ ପରି ଆମ ଚତୁର୍ଦିଗରେ ସେ ଆମମାନଙ୍କୁ ବେଷ୍ଟନ କରିବେ। ଏହା ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କହେ। ଯେଉଁ ସମୟରେ ଆମେ ଏଇ ବାକ୍ୟ ଗୁଡ଼ିକ ଆମେ ଶୁଣୁ, ସେହି ସମୟରେ ଆମେ ଧାର୍ମିକ ଜୀବନଯାପନ କରି ଆମେ ଦୁଃଖିତ ହେବୁ ନାହିଁ ଆମେ। କାରଣ ଏଇ ଯେଉଁ ଅଧର୍ମ ଦୁନିଆରେ ଆମେ ବାସ କରୁଛୁ, ଲୋକମାନେ ଅଧର୍ମରେ ଧନ ଗୁଡ଼ିକ ସଞ୍ଚୟ କରୁଛନ୍ତି। ଦିନ ପ୍ରତିଦିନ ସେମାନେ ବଢ଼ୁଛନ୍ତି, ସେମାନଙ୍କ ଘର ହେଉଛି, ଗାଡ଼ି ହେଉଛି। ମାତ୍ର ଗୀତ ସଂହିତା ପୁସ୍ତକରେ କୁହାଯାଏ ଯେ ସେ ସବୁ ଝାଉଁଳି ଯିବ, ସେ ସବୁ ନଷ୍ଟ ହେଇଯିବ, ଉତ୍ପାଟିତ ହେବ। ମାତ୍ର ସେ ଧାର୍ମିକକୁ ଆଶୀର୍ବାଦ କରିବା ପରମେଶ୍ୱର ସେ ଧାର୍ମିକର ଆଶୀର୍ବାଦକୁ ନଷ୍ଟ ହେବା ପାଇଁ ଦେବେ ନାହିଁ। ସେ ଢାଲ ସ୍ୱରୂପ ଚାରିଆଡ଼େ ବେଷ୍ଟନ କରିବେ, ସୁରକ୍ଷା ମଧ୍ୟ ସେ ପ୍ରଦାନ କରିବା ପରମେଶ୍ୱର ଅଟନ୍ତି। ପ୍ରିୟମାନେ, ପ୍ରଭୁ ଧାର୍ମିକକୁ ଆଶୀର୍ବାଦ କରନ୍ତି। ମୁଁ ଆପଣମାନଙ୍କ ନିକଟରେ ପଞ୍ଚମ ବିଷୟ ରଖିବି, ଗୀତ ସଂହିତା ପୁସ୍ତକ 34 ଗୀତ। ଆପଣମାନେ ମୋ ସହିତ ଗୀତ ସଂହିତା ପୁସ୍ତକ 34 ଗୀତର 15 ପଦ ଆମମାନେ ଦେଖିବା। ଧାର୍ମିକମାନଙ୍କ ପ୍ରତି ସଦାପ୍ରଭୁଙ୍କର ଦୃଷ୍ଟି ଅଛି ଓ ସେମାନଙ୍କର ଆର୍ତ୍ତନାଦ ପ୍ରତି ତାହାଙ୍କର କର୍ଣ୍ଣ ଅଛି। ଧାର୍ମିକମାନଙ୍କ ପ୍ରତି ସଦାପ୍ରଭୁଙ୍କର ଦୃଷ୍ଟି ଅଛି। ପ୍ରିୟମାନେ, ଆପଣଙ୍କୁ କେହି ଦେଖନ୍ତୁ କି ନ ଦେଖନ୍ତୁ, ଆପଣଙ୍କୁ ପ୍ରତି କାହାର ଦୃଷ୍ଟି ଥାଉ କି ନଥାଉ, ଲୋକେ କହିବେ ସେ ତା ଦୃଷ୍ଟି ମୋ ପ୍ରତି ନାହିଁ, ତା ଦୃଷ୍ଟି ମୋ ପ୍ରତି ନାହିଁ। ମାତ୍ର ଯଦି ଆପଣ ଧର୍ମ ଜୀବନ ଯାପନ କରନ୍ତି, ତାହେଲେ ପ୍ରଭୁ କହନ୍ତି ଯେ ଧାର୍ମିକ ମାନଙ୍କ ପ୍ରତି ସଦାପ୍ରଭୁଙ୍କ ଦୃଷ୍ଟି ଅଛନ୍ତି। ସେ ଦେଖନ୍ତି, ସେ ଦେଖନ୍ତି। କ'ଣ ପାଇଁ ଦେଖନ୍ତି? ବଢ଼େଇବା ପାଇଁ ଦେଖନ୍ତି, ସଫଳ କରିବା ପାଇଁ ଦେଖନ୍ତି। ଆପଣଙ୍କୁ ଆପଣଙ୍କର କୌଣସି ଲୋକ ଦେଖନ୍ତୁ କି ନ ଦେଖନ୍ତୁ, ଯଦି ଆପଣ ଧାର୍ମିକ ଜୀବନଯାପନ କରୁଛନ୍ତି, ତାହେଲେ ପ୍ରଭୁ କହନ୍ତି ଯେ ସଦାପ୍ରଭୁଙ୍କର ଦୃଷ୍ଟି ଅଛି। ଆଉ ଯେଉଁ ବିଷୟ ଆପଣ ପ୍ରାର୍ଥନା କରନ୍ତି, ମାଗନ୍ତି, ଡାକନ୍ତି, ତାହା ଶୁଣିବା ପାଇଁ ସେ ତାଙ୍କର କର୍ଣ୍ଣ ମଧ୍ୟ ସେ ଡେରିଛନ୍ତି। ସେଥିପାଇଁ ଆମେ ଧାର୍ମିକ ଜୀବନଯାପନ କରିବା ପାଇଁ କେବେ ହେଲେ ମଧ୍ୟ ଆମେ ପଛଘୁଞ୍ଚା ଦେବା ନାହିଁ। ଆମେ ଧାର୍ମିକ ଆହୁରି ଆମେ ଧର୍ମାଚରଣ କରିବା, ଯାହାଦ୍ୱାରା କି ସଦାପ୍ରଭୁଙ୍କ ଦୃଷ୍ଟି ଆହୁରି ଆମ ପ୍ରତି ସଦା ସର୍ବଦା ରହିଥିବ। ମୁଁ ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ ଷଷ୍ଠ ବିଷୟ, ଗୀତ ସଂହିତା 34 ଗୀତର 19 ପଦ। ଧାର୍ମିକର ବିପଦ ଅନେକ। ଏତିକିରେ ବାକ୍ୟ ସରିଯାଉ ନାହିଁ। ଆମେ ଯେଉଁ ସମୟରେ ଧାର୍ମିକ ଜୀବନଯାପନ କରୁଛୁ, ଆମ ଜୀବନରେ ବିପଦ ଅନେକ ଆସେ। ଅନେକ ପ୍ରକାର ବିପଦ ଗୁଡ଼ିକ, ଶୈତାନର ବିପଦ, ଲୋକମାନଙ୍କ ବିପଦ, ଅର୍ଥର ବିପଦ, ବିଭିନ୍ନ ପ୍ରକାର ବିପଦ ଗୁଡ଼ିକ ଆମମାନଙ୍କର ଜୀବନରେ ଆସେ। ବା ତଳପଦ ଲେଖାଗଲା, ମାତ୍ର ସେ ସବୁରୁ ସଦାପ୍ରଭୁ ତାହାକୁ ଉଦ୍ଧାର କରିବେ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ। ପ୍ରଭୁ କହନ୍ତି, ଧାର୍ମିକର ବିପଦ ଅନେକ ଅଛି, ରୋଗ ଅଛି, ସମସ୍ୟା ଅଛି, ଅଭାବ ଅଛି, ବିଭିନ୍ନ ପ୍ରକାର ବିପଦ ଗୁଡ଼ିକ ଅଛି, ଶତ୍ରୁର ବିପଦ ଅଛି, ଶୈତାନର ବିପଦ ରହିଛି। ମାତ୍ର ପ୍ରଭୁ ଧାର୍ମିକମାନଙ୍କ ପ୍ରତି କି ପ୍ରକାର ବ୍ୟବହାର କରନ୍ତି? ସେ ସବୁରୁ, ସେ ଗୋଟେ ଦିଟାରୁ ନାହିଁ, ଆପଣଙ୍କର ସବୁ ବିପଦରୁ ସେ ଉଦ୍ଧାର କରିବା ପରମେଶ୍ୱର, ସେ ରକ୍ଷା କରିବା ପରମେଶ୍ୱର ସେ ଅଟନ୍ତି। ସେଥିପାଇଁ ଆପଣ ଧାର୍ମିକ ଜୀବନଯାପନ କରିବା ପାଇଁ କେବେ ହେଲେ ମଧ୍ୟ ପଛଘୁଞ୍ଚା ଦିଅନ୍ତୁ ନାହିଁ, କାରଣ ଧାର୍ମିକମାନଙ୍କ ପ୍ରତି ସଦାପ୍ରଭୁଙ୍କ ଦୃଷ୍ଟି ତ ରହିଛି, ଆଉ ସେ ତାର ସବୁ ବିପଦରୁ ତାହାକୁ ଉଦ୍ଧାର କରିବେ। କିଏ କରନ୍ତୁ କି ନ କରନ୍ତୁ, ପରମେଶ୍ୱର ସବୁ ବିପଦରୁ ଆପଣଙ୍କୁ ଉଦ୍ଧାର କରିବେ। ଏହା ସେ ପ୍ରତିଜ୍ଞା କରିଛନ୍ତି, ତାହା ନିଶ୍ଚୟ ସେ ଆପଣଙ୍କୁ ଉଦ୍ଧାର କରିବେ। ମୁଁ ଆପଣମାନଙ୍କ ନିକଟରେ ସପ୍ତମ ବିଷୟ ରଖିବା ପାଇଁ ଚାହେଁ। ଗୀତ ସଂହିତା ପୁସ୍ତକ 37ର ମୁଁ 17 ପଦ ଆପଣମାନଙ୍କ ନିକଟରେ ରଖେ। କାରଣ ଦୁଷ୍ଟର ବାହୁ ଭାଙ୍ଗିଯିବ, ମାତ୍ର ସଦାପ୍ରଭୁ ଧାର୍ମିକକୁ ଧରି ରଖିବେ। ତାଙ୍କ ବ୍ୟବହାର ଦେଖନ୍ତୁ। ଆପଣଙ୍କୁ କେହି ତ ଛାଡ଼ି ଦେଉଛନ୍ତି, ପଚାରୁନାହାନ୍ତି, ମାତ୍ର ସେ କହନ୍ତି ଯେ ଧାର୍ମିକକୁ ମୁଁ ଧରି ରଖିବି, ଧରି ରଖିବି। ସେ ଧାର୍ମିକକୁ ଧରି ରଖିବା ପରମେଶ୍ୱର ଅଟନ୍ତି। ଧାର୍ମିକ ପ୍ରତି ତାଙ୍କର ବ୍ୟବହାର ଏହି ପ୍ରକାର ରହିଛି। ଆପଣଙ୍କୁ କିଏ ଧରିଛନ୍ତି? ଆପଣ ଜାଣନ୍ତୁ, ସ୍ୱର୍ଗର ପରମେଶ୍ୱର ଆପଣଙ୍କୁ ଧରିଛନ୍ତି। ସେ ଆପଣଙ୍କର ସହବର୍ତ୍ତୀ ଅଟନ୍ତି। ଆପଣ ତାହାଙ୍କର ହସ୍ତରେ ଅଛନ୍ତି, ତାଙ୍କ ବାହୁ ମଧ୍ୟରେ ଆପଣ ଅଛନ୍ତି। ସେ କହିଛନ୍ତି, ମୁଁ ତାହାକୁ ଧରି ରଖିବି। କାହାକୁ ଧରି ରଖିବେ ସେ? ଧାର୍ମିକକୁ ଧରି ରଖିବା ପରମେଶ୍ୱର। ମୁଁ ଆପଣମାନଙ୍କ ନିକଟରେ ଅଷ୍ଟମ ବିଷୟ ରଖିବା ପାଇଁ ଚାହେଁ। ସେ 37ର 39 ପଢ଼ୁଛି। ମାତ୍ର ସଦାପ୍ରଭୁ ଧାର୍ମିକ ଲୋକର ପରିତ୍ରାଣ ହୁଏ। ମାତ୍ର ସଦାପ୍ରଭୁଙ୍କ ଠାରୁ ଧାର୍ମିକ ଲୋକର ପରିତ୍ରାଣ ହୁଏ। ସେ ସଙ୍କଟ ସମୟରେ ସେମାନଙ୍କର ଦୃଢ଼ ଦୁର୍ଗ ଅଟନ୍ତି। ଆମମାନଙ୍କ ପରମେଶ୍ୱର ଧାର୍ମିକମାନଙ୍କୁ ପରିତ୍ରାଣ କରନ୍ତି, ଉଦ୍ଧାର କରନ୍ତି ତାଙ୍କର ସବୁ ପରିସ୍ଥିତିରୁ। ଆପଣ ଯେଉଁ ପରିସ୍ଥିତିରେ ମଧ୍ୟ ଅଛନ୍ତି, ଯଦି ଧାର୍ମିକ ଜୀବନଯାପନ ଆପଣ କରୁଛନ୍ତି, ତାହେଲେ ପରମେଶ୍ୱର କହନ୍ତି, ମୁଁ ସବୁ ପରିସ୍ଥିତିରୁ ତାକୁ ଉଦ୍ଧାର କରିବି, ତାକୁ ରକ୍ଷା କରିବି। ସେଥିପାଇଁ ଆପଣ ଭୟଭୀତ ହୁଅନ୍ତୁ ନାହିଁ। ଧାର୍ମିକ ଜୀବନଯାପନ କରନ୍ତୁ, ପ୍ରଭୁରେ ରୁହନ୍ତୁ, ପ୍ରାର୍ଥନା, ଉପବାସ, ସହଭାଗିତାରେ ଆପଣ ଲାଗି ରୁହନ୍ତୁ। ଆପଣଙ୍କର ବିରୁଦ୍ଧରେ ଅନେକ ଲୋକ ଉଠିଥିବେ, ଆପଣଙ୍କୁ ଗାତରେ ପକାଇବା ପାଇଁ, ଆପଣଙ୍କୁ ନଷ୍ଟ କରିବା ପାଇଁ ଆପଣଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରିଥିବେ। ମାତ୍ର ପ୍ରଭୁ କହନ୍ତି ଯେ ସେ ଧାର୍ମିକକୁ ପରିତ୍ରାଣ କରିବେ। ପରିତ୍ରାଣ କରିବା ଅର୍ଥ ଉଦ୍ଧାର କରିବେ। ଆପଣଙ୍କ ପ୍ରତ୍ୟେକ ପରିସ୍ଥିତିରୁ ସେ ଆପଣଙ୍କୁ ଉଦ୍ଧାର କରିବେ। ମୁଁ ଆପଣମାନଙ୍କ ବିଷୟରେ ନବମ ବିଷୟ ରଖିବା ପାଇଁ ଚାହେଁ, ଯାହାକି ଆମେମାନେ ଗୀତ ସଂହିତା ପୁସ୍ତକ 55 ଗୀତର 22 ପଦ ପଢ଼ିବା। ସେଟା ଲେଖାଗଲା, ତୁମ୍ଭେ ସଦାପ୍ରଭୁଙ୍କ ଉପରେ ଆପଣା ଭାର ପକାଅ, ତହିଁରେ ସେ ତୁମ୍ଭକୁ ସମ୍ଭାଳିବେ। ସେ ଧାର୍ମିକକୁ କଦାପି ବିଚଳିତ ହେବାକୁ ଦେବେ ନାହିଁ। ପ୍ରିୟମାନେ, ଏ ବିଚଳିତ ଦୁନିଆରେ ଆମେ ରହୁଛୁ। ଆମେ ଦେଖୁଛୁ କୋଉଟା ମଧ୍ୟ ସ୍ଥିର ନାହିଁ। ସବୁ ଯାକ ଅସ୍ଥିର ଦୁନିଆ, ସବୁ ଯାକ ଟଳମଳ ଦୁନିଆ। ଛୋଟିଆ ଛୋଟିଆ ବିଷୟରେ ଲୋକମାନେ ବିଚଳିତ ହେଇଯାଆନ୍ତି। କିଏ କିଏ ତ ସେମାନେ ଆତ୍ମହତ୍ୟା ମଧ୍ୟ କରନ୍ତି, କିଏ ଭାଙ୍ଗି ପଡ଼ନ୍ତି, କାହାକୁ କ'ଣ ପ୍ରକାର ରୋଗ ଆକ୍ରମଣ କରେ। ମାତ୍ର ସେ କହନ୍ତି, ମୁଁ ଧାର୍ମିକକୁ ବିଚଳିତ ହେବା ପାଇଁ ଦେବି ନାହିଁ। ପ୍ରିୟମାନେ, କେତେ ବଡ଼ ପ୍ରତିଜ୍ଞା! ଧାର୍ମିକ ପ୍ରତି ସଦାପ୍ରଭୁଙ୍କର ବ୍ୟବହାର କି ପ୍ରକାର ଅଟେ ଆମେ ଦେଖୁଛୁ। ସେ ଆମକୁ ବିଚଳିତ ହେବା ପାଇଁ ଦେବେ ନାହିଁ। ଦୁନିଆ ବିଚଳିତ ହେବ, ଦୁନିଆ ଅସ୍ଥିର ହେବ, ମାତ୍ର ସେ ଆପଣଙ୍କୁ ସ୍ଥିରରେ ରଖିବେ। ଆପଣ ଶାନ୍ତିରେ ରହିବେ, ଆପଣ ଆନନ୍ଦରେ ରହିବେ, ଆପଣ ତୃପ୍ତତାରେ ରହିବେ। ଆପଣଙ୍କୁ କୌଣସି ବିଷୟ ଅସ୍ଥିର କରିପାରିବ ନାହିଁ, ଆପଣ କୌଣସି ବିଷୟ ଆପଣଙ୍କୁ ହଲେଇ ପାରିବ ନାହିଁ। ସେ ଧାର୍ମିକକୁ ବିଚଳିତ ହେବା ପାଇଁ ଦେବେ ନାହିଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆମେ ଆହୁରି ଅଧିକ ଧର୍ମାଚରଣ କରିବା। ମୁଁ ଆପଣମାନଙ୍କ ନିକଟରେ ଶେଷ ବିଷୟ, ମୁଁ ଆପଣମାନଙ୍କ ନିକଟରେ ଦଶମ ବିଷୟ ରଖିବା ପାଇଁ ଚାହେଁ, ତାହାକି ଆମେମାନେ ପଢ଼ିପାରିବା ଗୀତ ସଂହିତା ପୁସ୍ତକ 146 ଗୀତ, ଗୀତ ସଂହିତା ପୁସ୍ତକ 146 ଗୀତର 8 ପଦ।
ସଦାପ୍ରଭୁ ଅନ୍ଧକାର ଅନ୍ଧମାନଙ୍କର ଚକ୍ଷୁ ପ୍ରସନ୍ନ କରନ୍ତି। ସଦାପ୍ରଭୁ ନଇଁ ପଡ଼ିବା ଲୋକମାନଙ୍କୁ ଉଠାନ୍ତି। ସଦାପ୍ରଭୁ ଧାର୍ମିକମାନଙ୍କୁ ପ୍ରେମ କରନ୍ତି। ସଦାପ୍ରଭୁ କାହାକୁ ପ୍ରେମ କରନ୍ତି? ଧାର୍ମିକମାନଙ୍କୁ ସେ ପ୍ରେମ କରନ୍ତି। ସଦାପ୍ରଭୁ ଧାର୍ମିକମାନଙ୍କ ପ୍ରତି କି ପ୍ରକାର ବ୍ୟବହାର କରନ୍ତି, ଏହା ଆମେ ଦେଖୁଥିଲୁ। ଆମେ 10ଟି ବିଷୟ ଆମେ ଦେଖିଲୁ। ସଦାପ୍ରଭୁଙ୍କ ବ୍ୟବହାର ଧାର୍ମିକମାନଙ୍କ ପ୍ରତି କି ପ୍ରକାର ଅଟେ? ସଦାପ୍ରଭୁ ଧାର୍ମିକକୁ ପ୍ରେମ କରନ୍ତି। ପ୍ରିୟମାନେ, ଆସନ୍ତୁ ଆମେ ପ୍ରଭୁଙ୍କର ପ୍ରେମ ପାତ୍ର ହେବା। ଆମେ ପ୍ରେମ ପାତ୍ର ହେବା ଆମେ, କାରଣ ସେ ଅଧାର୍ମିକକୁ ପ୍ରେମ କରନ୍ତି ନାହିଁ, ଦୁଷ୍ଟକୁ ପ୍ରେମ କରନ୍ତି ନାହିଁ, ସେ ଧାର୍ମିକକୁ ପ୍ରେମ କରନ୍ତି। ଆପଣଙ୍କୁ ଜଗତ ପ୍ରେମ କରୁଛି କି ନାହିଁ ମୁଁ ଜାଣେ ନାହିଁ, ମାତ୍ର ସ୍ୱର୍ଗର ପରମେଶ୍ୱର ସେ କହନ୍ତି, ମୁଁ ଧାର୍ମିକକୁ ପ୍ରେମ କରେ। କରେ କହିଲେ କରେ, ସେ ପ୍ରେମ କରିବା ପରମେଶ୍ୱର। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଆଉ ଏ 2022ରେ ଆମମାନଙ୍କୁ ଆହୁରି ଅଧିକ ଧର୍ମାଚରଣ କରିବା ପାଇଁ ପ୍ରଭୁ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଏ ବାକ୍ୟ ମାଧ୍ୟମରେ ଗୌରବ ପାଆନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଭଲରେ ଥାଆନ୍ତୁ, ପ୍ରଭୁରେ ଥାଆନ୍ତୁ। ସମସ୍ତଙ୍କୁ ନମସ୍କାର।